ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ମୁଁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଆଜିର ଅନୁଚିନ୍ତାରେ ରହିଛି, ଯଦି ଟଙ୍କା ପାଣି ପରି ହାତରେ ନଥାଏ ତେବେ ଶୀଘ୍ର ଏହି ବାସ୍ତୁ ଟିପ୍ସ ଗ୍ରହଣ କରନ୍ତୁ। ଘରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଧନ ବଜାୟ ରଖିବା ପାଇଁ କିଛି ଜିନିଷ ଅନୁସରଣ କରିବା ଜରୁରୀ ଅଟେ। ହିନ୍ଦୁ ଧର୍ମରେ ଏହି ନିୟମକୁ ବାସ୍ତୁ ନିୟମ ବୋଲି କୁହାଯାଏ। ପ୍ରାଚୀନ କାଳରୁ ଏହି ଜିନିଷ ଗୁଡ଼ିକ ଉପରେ ବିଶେଷ ଯତ୍ନ ନିଆଯାଇଛି। ଧର୍ମ ଏବଂ ଶାସ୍ତ୍ର ସମ୍ବନ୍ଧିତ ବିଷୟ ଗୁଡ଼ିକ ମଧ୍ୟ ବାସ୍ତୁ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି। ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଚାରିପାଖରେ ଅନେକ ଲୋକଙ୍କୁ ଦେଖୁଥିବେ, ଯେଉଁମାନେ ଦିନରାତି କଠିନ ପରିଶ୍ରମ କରନ୍ତି। ସେମାନଙ୍କ ଜୀବନରେ ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ରକ୍ଷଣାବେକ୍ଷଣ ରଖେ। ଟଙ୍କା ଆସେ କିନ୍ତୁ ସ୍ଥାୟୀ ନୁହେଁ। ଏଥିପାଇଁ ସେମାନେ ସମସ୍ତ ପ୍ରକାର ପଦକ୍ଷେପ ନିଅନ୍ତି, କିନ୍ତୁ ପରିସ୍ଥିତି ସମାନ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ଏହି ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦିଆଯାଇଛି। ଆଜି ଆମେ ଆପଣଙ୍କୁ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତିକାର ବିଷୟରେ କହିବୁ। କେଉଁ ଆର୍ଥିକ ସଙ୍କଟରୁ ଦୂର କରାଯାଇପାରିବ ତାହା ଗ୍ରହଣ କରିକି। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନେ ଦେବୀ ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଚାହାନ୍ତି, ତେବେ ଆପଣ ଆଗ୍ରହୀ ଅଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ କମେଣ୍ଟ କରିଦିଅନ୍ତୁ। ନମ୍ବର 1ରେ ରହିଛି ସେହି ବାସ୍ତୁ ଟିପ୍ସ ଜାଣି ଚାଲନ୍ତୁ ଜାଣିବା। ଉତ୍ତର ଦିଗରେ ଏକ ୱାଟର ଫାଉଣ୍ଟେନ୍ ରଖିବା ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ଅଟେ। ଘରର କବାଟ ଆଗରେ ଅନ୍ୟ ଏକ କବାଟ ତିଆରି କରିବା ଠାରୁ ଦୂରେଇ ରୁହନ୍ତୁ। ଏହା ଧନ ସଂଗ୍ରହ କରିବାରେ ସାହାଯ୍ୟ କରେ ନାହିଁ। ନମ୍ବର 2, ସର୍ବପ୍ରଥମେ ଯଦି ଘର କିମ୍ବା ଦୋକାନରେ ସର୍ବଦା ବୁଢ଼ିଆଣୀ ଜାଲ ରହୁଥାଏ, ତେବେ ତୁରନ୍ତ ସେଗୁଡ଼ିକୁ ହଟାନ୍ତୁ। ଭବିଷ୍ୟତରେ ପରିଷ୍କାର ପରିଚ୍ଛନ୍ନତା ରଖିକି ଯତ୍ନ ନେବା ଶିଖନ୍ତୁ। ନମ୍ବର 3, ଆହୁରି ମଧ୍ୟ ଯଦି ଘର କିମ୍ବା ଦୋକାନ କାନ୍ଥରେ ରଙ୍ଗ ଛାଡ଼ି ଯାଇଛି କିମ୍ବା ପୁଟି କରିଛନ୍ତି ପାମ୍ପୁଡ଼ି ହେଇକି ବାହାରି ଯାଉଛି ଆରମ୍ଭ କରିଦେଇଛି, ତାହେଲେ ଶୀଘ୍ର ଏହାକୁ ଠିକ୍ କରିନିଅନ୍ତୁ। ଆପଣଙ୍କ ଟଙ୍କା ସହିତ ଏହା ସଂଯୋଗ କରିବାରେ ସାହାଯ୍ୟ କରିବ, ସମସ୍ୟା ମଧ୍ୟ ଉପୁଜେଇପାରେ। ନମ୍ବର 4, ଯଦି ଆପଣ ନିଜ ଘରେ କିମ୍ବା ଦୋକାନରେ କୌଣସି ଶୁଖିଲା ପତ୍ର ଗଛର ଦେଖନ୍ତି, ତେବେ ତୁରନ୍ତ ସେଗୁଡ଼ିକୁ କାଟି ନିଅନ୍ତୁ, ନଚେତ୍ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଆଦି ବଢ଼ିପାରେ। ନମ୍ବର 5, ଏହା ବ୍ୟତୀତ ଘରେ, ଦୋକାନରେ, ନିକଟସ୍ଥ କୌଣସି ସ୍ଥାନରେ ଯଦି ବାଦୁଡ଼ି ଘର କରିଛି, ତେବେ ଆପଣ ଅତ୍ୟନ୍ତ ଏହା ନିନ୍ଦନୀୟ ଅବସ୍ଥା ପରିସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି କରିପାରେ। ଏହା ଖର୍ଚ୍ଚ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆଦି ସୃଷ୍ଟି କରିପାରେ। ନମ୍ବର 6, ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ପୂର୍ବ ଦିଗ ହେଉଛି ଧନର ଆଗମନ। ଯଦି ଭାରୀ ଜିନିଷ ଏହି ଦିଗରେ ରଖାଯାଏ କିମ୍ବା ଏହି ସ୍ଥାନରେ ବହୁତ ମଇଳା ଥାଏ ଯଦି ଆପଣ, ତେବେ ଏହାକୁ ଆପଣ ଆର୍ଥିକ ସମସ୍ୟା ସୃଷ୍ଟି କରିଦେଇପାରେ। ଏହିସବୁ ଜିନିଷକୁ ପରିଷ୍କାର କରନ୍ତୁ, ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ଘର ଭିତରକୁ ଆସୁଥିବା ଟଙ୍କାକୁ ମଧ୍ୟ ମନ୍ଥର କରିଦେଇଥାଏ। ନମ୍ବର 7, ଯଦି ଉତ୍ତର ପୂର୍ବ ଦିଗରେ ସବୁବେଳେ ଅନ୍ଧକାର ହୋଇକି ରହିଥାଏ, ପରିବାର ସଦସ୍ୟଙ୍କ ମଧ୍ୟରେ ମତପାର୍ଥକ୍ୟ ବଢ଼ିଥାଏ। ତେଣୁ ଏହି ଦିଗରେ ସର୍ବଦା ଆଲୋକ କରିକି ରଖିବା ଉଚିତ। ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି, ଦୟାକରି କମେଣ୍ଟ କରିକି ଆମକୁ ଜଣାନ୍ତୁ ଆପଣ କେଉଁ ସ୍ଥାନରୁ ଆମର ଭିଡ଼ିଓକୁ ଦେଖୁଛନ୍ତି, କାହିଁକିନା ଆମେ ଜାଣିବାକୁ ଚାହୁଁଛୁ ଆମ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ନମ୍ବର 8, ସେହିପରି ଦକ୍ଷିଣ ଦିଗକୁ ମାଙ୍କର ଦିଗ ଭାବରେ ବିବେଚନା କରାଯାଇଛି। ଯଦି ଏହି ଦିଗରେ କବାଟ ସୁରକ୍ଷିତ ରଖିବା ଦ୍ୱାରା ଟଙ୍କା ଏବଂ ଜୀବନ ନଷ୍ଟ ହୋଇଯାଇଥାଏ। ନମ୍ବର 9, ଏହା ବାସ୍ତୁଶାସ୍ତ୍ରରେ କୁହାଯାଇଛି କମଲଗଟ ମାନେ ପଦ୍ମ ମଞ୍ଜିର ହାର ଯଦି ଘରେ ପୂଜା ପାଠ କିମ୍ବା ଏହାର ମାଳ ଅର୍ପଣ କରନ୍ତି, ପୁଷ୍ପମାଲ୍ୟ, ଦୁର୍ବଳତା, ଧନର ଦୁର୍ବଳତା ଦୂର ହୁଏ। ଘରେ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳେ, ଘରର ସଦସ୍ୟମାନଙ୍କ ଉପରେ ରହିଥାଏ। ଏଥିସହିତ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଆର୍ଥିକ ସଙ୍କଟ ମଧ୍ୟ ଆପଣଙ୍କୁ ଦୂରଭୂତ ହୋଇଯାଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ଥିବା ଏକ ପାତ୍ରରେ ଯଦି ଆପଣମାନେ ଲୁଣ ରଖିବେ, ତେବେ ଘରେ ସମୟ ସମୟରେ ଏହାକୁ ମଧ୍ୟ ପରିବର୍ତ୍ତନ କରୁଥିବେ, ତାହେଲେ ଆର୍ଥିକ ସଙ୍କଟ ଦୂର ହେବ। ନମ୍ବର 10, ଜ୍ୟୋତିଷ ଶାସ୍ତ୍ର ଭୁଲରେ ମଧ୍ୟ କଣ୍ଟା ଗଛ ଘରେ ଲଗାନ୍ତୁ ନାହିଁ। ଏହାର ଲଗାଇବା ଦ୍ୱାରା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିବେଚନା କରାଯାଇଛି ମା ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବା ଘରକୁ ଆସିବ ନାହିଁ କିମ୍ବା ଧନର ଅଭାବ ଆପଣଙ୍କୁ ଲାଗି ରହିବ।
ନମ୍ବର 11, ଯଦି ଆମେ ବାସ୍ତୁ ଟିପ୍ସ ବିଷୟରେ ଆଲୋଚନା କରିବା, ଯଦି ଆପଣ ତାହା କରନ୍ତି, ଘରର ଉତ୍ତର ଦିଗରେ ଏକ ଧାତୁର କଇଁଛ ରଖନ୍ତୁ। ଏହା ଘରେ ସକାରାତ୍ମକ ଆଣିଥାଏ ଆଉ କଇଁଛଟି ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ମଧ୍ୟ ମନାଯାଇଥାଏ। ନମ୍ବର 12, ଅନେକ ଲୋକ ନିଜ ପର୍ସରେ ବହୁ ପୁରୁଣା ବିଲ୍, ଅନାବଶ୍ୟକ କାଗଜପତ୍ର ଆଦି ସମସ୍ତ ପ୍ରକାର ଜିନିଷ ରଖନ୍ତି। ଏପରି ଜିନିଷ ରଖିବା ଅଭ୍ୟାସକୁ ଛାଡ଼ନ୍ତୁ। ବାସ୍ତୁରେ ଟଙ୍କା ସ୍ଥାନରେ କୌଣସି ପ୍ରକାର ମଇଳା ବଡ଼ ତ୍ରୁଟି ଭାବରେ ବିବେଚନା କରାଯାଏ, ଯାହାକୁ ଟଙ୍କା ସ୍ଥାନରୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦେବା ଉଚିତ। ଏପରି କରିବା ନିହାତି ରୂପେ କରିବା ଉଚିତ ନୁହେଁ। ବାସ୍ତୁ ଅନୁଯାୟୀ ଯଦି ଜଣେ ଅନାବଶ୍ୟକ ଜିନିଷକୁ ଟଙ୍କା ସ୍ଥାନରେ ସୁରକ୍ଷିତ କରିକି ରଖେ, ପର୍ସରେ ରଖେ, ତେବେ ଧନର ଦେବୀ କ୍ରୋଧିତ ହୁଅନ୍ତି ଏବଂ ସେହି ସ୍ଥାନ ଛାଡ଼ିକି ଚାଲିଯାଆନ୍ତି। ନମ୍ବର 13, ବାସ୍ତୁ ଅନୁଯାୟୀ ଯେଉଁମାନେ ନିଜ ପର୍ସକୁ ସ୍ପର୍ଶ କରନ୍ତି ଏବଂ ସେଥିରେ ଟଙ୍କା ଅପରିଷ୍କାର ହାତରେ ରଖନ୍ତି, ସେମାନଙ୍କ ପର୍ସରେ କେବେ ବି ଟଙ୍କା ନଥାଏ ଏବଂ ସମସ୍ତ ଚେଷ୍ଟା ସତ୍ତ୍ୱେ ଖାଲି ରହିଥାଏ। ମଳିନ ହେବା ପରେ ହାତ ଧୋଇ ନ ପର୍ସକୁ ଧରିବା ବା ସ୍ପର୍ଶ କରନ୍ତୁ ନାହିଁ। ଆପଣ ଯଦି ଅସନା ହାତ ହୋଇଛନ୍ତି, ତାହେଲେ ପର୍ସକୁ ସ୍ପର୍ଶ କରନ୍ତୁ ନାହିଁ। ଏପରି କରିବା ଉଚିତ ନୁହେଁ। ନମ୍ବର 14, ବାସ୍ତୁ ଅନୁଯାୟୀ ସର୍ବଦା ମୁଦ୍ରା ବା ନୋଟ୍ ଗୁଡ଼ିକୁ ପର୍ସରେ ପୃଥକ କରି ରଖନ୍ତୁ। ଆବଶ୍ୟକ ଏପରି ପରିସ୍ଥିତିରେ ଭୁଲରେ ମଧ୍ୟ ପର୍ସରେ ସମାନ ବିଭାଗରେ ମୁଦ୍ରା ଏବଂ ନୋଟକୁ ଏକାଠି ରଖନ୍ତୁ ନାହିଁ। ନମ୍ବର 15, ଝାଡ଼ୁକୁ ଖୋଲା ସ୍ଥାନରେ କେବେ ବି ରଖନ୍ତୁ ନାହିଁ। ଘର ସଫା କରନ୍ତୁ ନାହିଁ। ଏହା ରଖିବା ଉଚିତ ନୁହେଁ। ଏହା ସର୍ବଦା ଲୁଚାଇ ରଖିବା ଦ୍ୱାରା ବା କୌଣସି ବାହାର ଲୋକର ନଜର ଯେମିତି ତା ଉପରକୁ ନ ଆସେ। ନମ୍ବର 16, ବାସ୍ତୁ ଅନୁଯାୟୀ ପର୍ସରେ କୌଣସି ବିକୃତ ନୋଟ୍ ବା କଣା ହେଇଯାଇଥିବା ବା ତୀକ୍ଷ୍ଣ ଜିନିଷ, ହାତ ଧୋଇବା ଜିନିଷ, କାଗଜ, ସାବୁନ ଇତ୍ୟାଦି ରଖନ୍ତୁ ନାହିଁ। ବାସ୍ତୁ ଅନୁଯାୟୀ ଏହିସବୁ ଜିନିଷ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ, ଯେଉଁଥିପାଇଁ ଅର୍ଥର ପ୍ରଭାବ ବନ୍ଦ ହୋଇଯାଇଥାଏ, ଜଣକୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼େ। ନମ୍ବର 17, ଅନେକ ଲୋକ ସେମାନଙ୍କ ପର୍ସରେ ଗୁରୁ, ପିତା, ସ୍ୱାମୀ, ପିତା କିମ୍ବା ଦେବତାମାନଙ୍କର ଫଟୋକୁ ରଖନ୍ତି। ବାସ୍ତୁ ଅନୁଯାୟୀ ଏପରି କରିବା ଶୁଭ ବୋଲି ବିବେଚନା କରାଯାଇ ନାହିଁ। ଏପରି କରିବା ଉଚିତ ନୁହେଁ। ବାସ୍ତୁ ଅନୁଯାୟୀ ଆପଣ ୱାଲେଟରେ ସର୍ବଦା ଟଙ୍କା ଭରିବା ଉଚିତ, ଯାହାକୁ ଭୁଲି ଯାଆନ୍ତୁନି। ଏଥିରେ ଭଗବାନ, ଦେବୀ କିମ୍ବା ମୃତ ବ୍ୟକ୍ତିଙ୍କ ଚିତ୍ର ରଖନ୍ତୁ, ଏପରି ରଖିବା ଉଚିତ ନୁହେଁ। ନମ୍ବର 18, ଉତ୍ତର ନୀଳ ରଙ୍ଗରେ କୋଠରୀ ଏବଂ କାନ୍ଥକୁ ରଙ୍ଗର ରଖନ୍ତୁ ଏବଂ ନାଲି ରଙ୍ଗକୁ ଦୂରେଇ ରୁହନ୍ତୁ। ଯଦି ଆପଣ ଉତ୍ତର ଦିଗରେ ଘରଟେ ଅଛି, ତାହେଲେ ନୀଳ ରଙ୍ଗକୁ କୋଠରୀ କରନ୍ତୁ, ନାଲି ରଙ୍ଗରୁ ଦୂରେଇ ରୁହନ୍ତୁ। ଚେଷ୍ଟା କରନ୍ତୁ ବସ୍ତୁ ଗୁଡ଼ିକ ଏଇ ଦିଗରେ ରଖନ୍ତୁ ନାହିଁ, ନାଲି ରଙ୍ଗର ବସ୍ତୁ ଗୁଡ଼ିକ। ନମ୍ବର 19, ସ୍ୱଚ୍ଛତା ବଜାଇ ରଖନ୍ତୁ, ମାତା ଲକ୍ଷ୍ମୀ ଖୁସି ହେବେ। ଦୀର୍ଘ ଦିନ ଧରି ଘରେ ଅଳିଆକୁ ଅଧିକ ସମୟ ରଖିବା ଉଚିତ ନୁହେଁ। ବିଶେଷ କରି ଆପଣଙ୍କ ରୋଷେଇ ଘରର ସିଙ୍କରେ ଅବ୍ୟବହୃତ ବାସନକୁ ଛାଡ଼ନ୍ତୁ ନାହିଁ। ପ୍ରତିଦିନ ରାତିରେ ବାସନକୁ ସଫା କରିବା ପରେ ଶୋଇବାକୁ ଯାଆନ୍ତୁ। ନମ୍ବର 20, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ଭଲ ଭାବରେ ରକ୍ଷଣାବେକ୍ଷଣ କରାଯିବା ଉଚିତ। ନିୟମିତ କବାଟକୁ ସଠିକ୍ ଭାବେ ସଫା କରି ରଙ୍ଗ କରାଯିବା ଉଚିତ। ଯଦି ତୁମର ମୁଖ୍ୟ ଫାଟକରୁ କୌଣସି ପ୍ରକାର ଶବ୍ଦ ବାହାରୁଛି, ତେବେ ସଂଶୋଧନ କରନ୍ତୁ। ବିଶ୍ୱାସ ଅନୁଯାୟୀ ଆପଣଙ୍କ ପାଇଁ ଟଙ୍କା ହରାଇ ପାରନ୍ତି। ନମ୍ବର 21, ବାସ୍ତୁଶାସ୍ତ୍ର କଳା ରଙ୍ଗ ଏହା ନକାରାତ୍ମକ ପ୍ରତୀକ ଭାବରେ ବିବେଚନା କରାଯାଏ। କଳା ପୋଷାକ ପିନ୍ଧିବା ଜୀବନ ଉପରେ ଅନେକ ପ୍ରଭାବ ପକାଇଥାଏ। ବିଶ୍ୱାସ କରାଯାଏ ଯେ ଏ କଳା ପୋଷାକ ପିନ୍ଧିବା ଆପଣଙ୍କ କ୍ୟାରିୟରର ଉତ୍ଥାନ ପତନ ଏବଂ ଆର୍ଥିକ ସମସ୍ୟାର ସାମ୍ନା କରାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି ବାସ୍ତୁ ଟିପ୍ସ, ଯାହାକି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ମହିଷତା ଫ୍ୟାସନ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।